ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇଙ୍କ ଜନ୍ମ ମହୋତ୍ସବ ଅବସରରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ମାଙ୍କ ନିକଟରେ ରହିଥିବା ସିଦ୍ଧ ପୋଖରୀରେ ବୁଡ଼ ପକାଇ ମାନସିକ କଳସଧାରୀ ଭକ୍ତମାନେ କଳସ ବସାଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇଙ୍କ ଜନ୍ମ ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସିଦ୍ଧ ପୋଖରୀରେ ବୁଡ଼ ପକାଇଲେ ମାନସିକ କଳସଧାରୀ। ମା ଉକୁଳେଇଙ୍କ ସ୍ୱପ୍ନାଦେଶରେ ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷରେ ଗୋଟିଏ ଦିନ ମା ଏହି ତ୍ରିବେଣୀ ଅମାବାସ୍ୟା ଦିନ ମନ୍ଦିର ବାହାରକୁ ଆସିଥାନ୍ତି ଏବଂ ପବିତ୍ର ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ ଚାପ ଖେଳିଥାନ୍ତି। ମାଙ୍କ ଚାପ ସରିଲା ପରେ ହଜାର ହଜାର ଶ୍ରଦ୍ଧାଳୁ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ କଳସ ବୁଡ଼ାଇ ମାନସିକ କଳସ ସ୍ଥାପନ କରିଥାନ୍ତି। ତ୍ରିବେଣୀ ଅମାବାସ୍ୟା ଦିନ ଏଠାରେ ବୁଡ଼ ପକାଇ କଳସ ସ୍ଥାପନ କଲେ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୋ ପୁଅକୁ ଥରେ ଜ୍ୱର ହେଇଥିଲା। ମୁଁ ବହୁତ ମେଡ଼ିକାଲ ଆଉ ସବୁଆଡ଼େ ବୁଲିଗଲି, ମୋ ପୁଅର ଜ୍ୱର ଛାଡ଼ିଲାନି। ତାପରେ ଏଇ ମାଆଙ୍କ ପାଖକୁ ଆସିକି ମୋ ପୁଅର ଜ୍ୱର ଭଲ ହେଇଗଲା। ଏଇ ମାଆଙ୍କ ଦୟା ପାଖକୁ ଆସିକି ମା ମୋତେ ଡାକ ଶୁଣିକି ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ସେଥିପାଇଁ ମୁଁ ମାଆକୁ ଭୁଲି ପାରିବିନି।
ଆଜିକି ବହୁତ ପୂର୍ବ କାଳରୁ ଜନ୍ମ ଉତ୍ସବ ପାଳନ କରାହେଉଛି। ଯେଉଁଦିନ ତ୍ରିବେଣୀ ଅମାବାସ୍ୟା ଦିନ ମା ଏଠି ଉଦ୍ଭାବନ ହେଇଥିଲେ, ଆବିର୍ଭାବ ହେଇଥିଲେ, ସେଇଦିନଠାରୁ ମାଆଙ୍କ ଜନ୍ମ ଉତ୍ସବ ପାଳନ କରାହେଉଛି। ତେଣୁକରି ମାଆଙ୍କ ନିର୍ଦ୍ଦେଶ କ୍ରମେ ଏ ଯଜ୍ଞ କରାହେଉଛି। ଯେହେତୁ 2 ବର୍ଷ କରୋନାରେ କଟିଗଲା, ମା ଚାପ ଖେଳିବାକୁ ଆସନ୍ତି। ଯେଉଁମାନେ କଳସ ବସାନ୍ତି, ମା ଚାପ ଖେଳି ସାରିଲା ପରେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁ 2 ବର୍ଷ ବନ୍ଦ ହେଲା ପରେ ତେଣୁକରି ମା ଆଉ ଚାପ ଖେଳିବାକୁ ପୋଖରୀକୁ ଯାଇପାରୁନାହାନ୍ତି।
ଏପରି ତ ବର୍ଷର ଅନେକ ସମୟରେ ମା ଉକୁଳେଇଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ହେଲେ ତ୍ରିବେଣୀ ଅମାବାସ୍ୟା ଦିନ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ନିଜ ମନସ୍କାମନା ପୂରଣ ପାଇଁ।
ମାଙ୍କର ମହିମା ତ ତୁଳନା କରିହେବନି। ଓ ମା ଉକୁଳେଇ ସର୍ବଶକ୍ତି ଶକ୍ତିମୟୀ, ଓ ମା ଉକୁଳେଇ ସର୍ବଶକ୍ତି କ୍ଷମାମୟୀ, ଓ ମା ଉକୁଳେଇ ସର୍ବଶକ୍ତି ଶକ୍ତିମୟୀ। ମା ଉକୁଳେଇ ମା ଏମିତି ତାଙ୍କ ନାଁ ବିଖ୍ୟାତ। ହଜାର ହଜାର ଭକ୍ତମାନେ ଆସୁଛନ୍ତି, କଳସ ମନରେ ଯେଉଁ ମାନସିକ କଳସ ସବୁ ବସଉଛନ୍ତି। ମହିମା ବହୁତ ବିଖ୍ୟାତ, ମା ନାଁ ବିଖ୍ୟାତ, ମାର ମହିମା ବିଖ୍ୟାତ।
ମାଙ୍କର ମହିମା ଉପରେ, ମାଙ୍କୁ ଉପରେ ଭରସା କରିକିରି ଏବଂ ମାଙ୍କର ସେ ଯେଉଁ ସାନ୍ନିଧ୍ୟ କିମ୍ବା ଆଶୀର୍ବାଦ ପାଇକିରି କେବଳ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୁହେଁ, ଓଡ଼ିଶା ସାରା ସମଗ୍ର ରାଜ୍ୟରୁ ବହୁତ ଲୋକ ଏଠି ଆସନ୍ତି ବର୍ଷ ତମାମ। ଏବଂ ଯେତେବେଳେ କୌଣସି ଯୋଗାଯୋଗ ନଥିଲା, କେବଳ ମାଧ୍ୟମ ଥିଲା ନଦୀ ନାଳର ଡଙ୍ଗା ନାହା କିମ୍ବା ଶଗଡ଼ ଗାଡ଼ି, ସେ ସମୟରେ ବି ୟାଠୁ ଅଧିକା ଲୋକ ହେଉଥିଲେ।
ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମାଙ୍କ ଚାପ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମାଙ୍କ କୌଣସି ସ୍ୱପ୍ନାଦେଶ ନ ମିଳିବାରୁ ଚାପ ଖେଳ ବନ୍ଦ ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।